ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର ଏବଂ ନିଆରା କାର୍ଯ୍ୟକ୍ରମ ଛୁଙ୍କ।
ଛୁଙ୍କ।
जी हाँ दोस्तों, ସୁପରହିଟ୍ କାର୍ଯ୍ୟକ୍ରମ ଛୁଙ୍କକୁ ସ୍ୱାଗତ କରୁଛି। ଆରେ ଏ ପ୍ରଭୁ, ଇଏ କ'ଣ? ମୁଁ ଏଭଳିଆ କଥାବାର୍ତ୍ତା କଲିଣି, ମୋର ଧାଡ଼ି ଚେଞ୍ଜ ହେଇଗଲା କି ଆଜ୍ଞା? ମୋତେ ଯାହା ଲାଗୁଛି, ମୋର ପାଣି ପବନ ଟିକେ ଅଲଗା କମ୍ ବାଜିଛି। ହଁ ଆଜ୍ଞା, ଠିକ୍ ବୁଝିଲେ, ମୋର ଟିକେ ପାଣି ପବନ ଆସି ଟିକେ ଅଲଗା ବାଜିଛି। ତାର କାରଣ ବି ଅଛି, ଜାଣିବେନି କ'ଣ କାରଣ ଆଜ୍ଞା? ହଁ, ଆଉ ଟିକେ ମୁଁ ଟିକେ ମେଲୋଡ଼ି ଦେଖିବାକୁ ମନ। ହଁ ଆଜ୍ଞା, ମେଲୋଡ଼ି ବୁଝିପାରିଲେ ତ ନା ବୁଝିପାରିଲେନି? ମେଲୋଡ଼ି ଏଇଟା ମ ଯେଉଁ ମେଲୋଡ଼ି ଆରମ୍ଭ ପୂର୍ବରୁ ଟିକେ ସାଇରି ଫାଇରି କୁହନ୍ତିନି, "मिट्टी की हांडी में चावल का दाना, ए बुढ़ी आँख मारे तो बुढ़ा दीवाना।" ଏତିକିରେ ସରେନି, ତାପରେ ପରେ ବି ଆଉ କିଛି ଥାଏ, ଯେମିତିକି ସୁପରହିଟ୍ ରେକର୍ଡ ଡ୍ୟାନ୍ସ ହେଉଛି କ'ଣ, ଦିଲ ଲେଲୁରେ ଲେଲୁରେ ଲେହେଙ୍ଗା ବାଲି ପାତଲା କେନ୍ଦୁ ଲେକେ ଗୁରୁତର, ଏଇଭଳିଆ କିଛି ଥାଏ ଆଜ୍ଞା। ତ ଚାଲନ୍ତୁ, ମୁଁ ତ ଯାଉଛି ଏବେ, ଭାରି ତରତରିଆ ହେଇଗଲାଣି, ବୁଝିଲେ। ମେଲୋଡ଼ି ଦେଖିବା ନା, ମେଲୋଡ଼ି କେଉଁ ଛୁଆବେଳେ ଦେଖୁଥିଲେ, ସେତେବେଳେ କେମିତି ମେଲୋଡ଼ି ହେଉଥିଲା, ଏବେ କେମିତି ମେଲୋଡ଼ି ହେଉଛି, ଟିକେ ନଜର ପକାଇଦେବା। ମୋ ହାତ ଧରନ୍ତୁ, ସାଥୀ ହେଇକି ଯିବା, ଚାଲନ୍ତୁ। ହେଇ ହେଇ, ଇଏ ଯୋଉ ଟକରା ଟକରି ହେଉଛନ୍ତି, ଇଏ ଲୁହାକୁ ଚୁମ୍ବକ ଆଜ୍ଞା। ଏଠି କିଛି ଅଲଗା ଘର୍ଷଣ ଚାଲିଛି, ବୁଝିଲେ କି? ଇଏ ମେଲୋଡ଼ି ତ ମୁଁ ଦେଖିଲିନି ନା, ଇଏ ମେଲୋଡ଼ି ନୁହେଁ। ଆଉ ଥରେ ଆଜ୍ଞା ଟିକେ ନଜର ପକେଇଲେ। ଆଜ୍ଞା, ବେଶୀ ଦେଖିଲେ କରେଣ୍ଟ ମାରିବ। ହଁ, ଇଏ ଯେଉଁ ଭଳିଆ ଆକର୍ଷଣ ବିକର୍ଷଣ ଚାଲିଛି ଏଠି ଆଜ୍ଞା, ବେଶୀ ସମୟ ରହିଲେ କରେଣ୍ଟ ମାରିବ, ତା ଛଡ଼ା ଆଉ କିଛି ନୁହେଁ ଆଜ୍ଞା। ଏତିକ ଖାଲି ନୁହେଁ, ଆ ପରେ ପରେ ଆଉ କିଛିଟା ଅଛି ଆଜ୍ଞା, ଯେଉଁଟା ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ କିନ୍ତୁ ଦେଖେଇ ପାରିବୁ ନାହିଁ। ଟିକେ ନଜର ପକାନ୍ତୁ ସେ ଦୃଶ୍ୟ ଉପରେ। ଦର୍ଶକ ବନ୍ଧୁ, ଇଏ ଯେଉଁ ଚାଲିଥିଲା ଏଠି, ଆଉ ଇଏ ଯେଉଁ ତାକୁ କ'ଣ କୁହନ୍ତି, ପୁରା ସ୍ୱଚ୍ଛ ଭାଷାରେ କହିଲେ ଆକୁ ଚୁମ୍ବନ କୁହନ୍ତି, ବୁଝିଲେ। ଆଉ ଆଜିକାଲିକା ଟୋକା ଟୋକି ମାନେ ଆକୁ କିସ୍ ଫିସ୍ ବି କୁହନ୍ତି, ଫ୍ଲାଇଂ କିସ୍ କୁହନ୍ତି, କେତେ ପ୍ରକାର। ଏଠି ଆଜ୍ଞା ମେଲୋଡ଼ି ଚାଲିନି, ଏଠି ଗୋଟେ ପ୍ରହସନ ଚାଲିଛି, ବୁଝିଲେ କି? ଜିନିଷ ଏମିତି ରୂପ ନେଉଛି ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି। ଆଉ ମୁଁ ଆପଣଙ୍କୁ କ'ଣ କହିକି ଆଣିଥିଲି, ଏଠି ଆପଣଙ୍କୁ କ'ଣ ଦେଖାଉଛି। ବୁଝିଲେ, ମୋ ହାତ ଗୋଡ଼ ଥରିଲାଣି। ସିଏ ଯେଉଁଭଳିଆ ଏମିତି ତା ଉପରେ ଚଢ଼ିକି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ମୂଳରୁ ଶେଷ ଯାଏଁ ଏ ଭିଡ଼ିଓକୁ ଭଲସେ ନଜର ପକାଇ ଦିଅନ୍ତୁ। ଏଠି କ'ଣ ହେଉଛି କ'ଣ ନାହିଁ ଆପଣ ଭଲ ଭାବରେ ଜାଣିପାରିବେ। ତାପରେ କିଛିଟି କଥା ମୋର ଅଛି, ମୁଁ ଆପଣଙ୍କୁ ଜଣେଇବି। ନିଶା ଆଜ୍ଞା, ଇଏ ଗୋଟେ ନିଶା, ବୁଝିଲେ କି? ଏଇଠୁ ଏଇ ଜିନିଷଠୁ ଦୂରେଇବା ଆଜ୍ଞା ବହୁତ ମୁସ୍କିଲ। ଆଜିକାଲିଆ ସମାଜ ଏଇଆ ହେଇଗଲାଣି, ବୁଝିଲେ କି? ଆପଣ ଯେଉଁ ଦୃଶ୍ୟ ଦେଖିଲେ ଏବେ, ମାନେ ଆକୁ ମୁଁ ଯେତେବେଳେ ଦେଖିଥିଲି ଆଉ ମୁଁ ଯେତେବେଳେ ଆପଣଙ୍କ ପାଖକୁ ଆଣିଲି ଦେଖିବା ପାଇଁ, ମୁଁ ଭାବିଲି ଆପଣଙ୍କୁ ଦେଖେଇବି ନା ଦେଖେଇବିନି ନାଇଁ, କିନ୍ତୁ ଭାବିଲି ନାଇଁ, ଆକୁ ଦେଖେଇବାଟା ଆଜ୍ଞା ଠିକ୍ ରହିବ, କାରଣ ଆପଣ ବି ଆ ଦେହରୁ କିଛି ଜାଣିବେ। ଏଇଟା କେବଳ ତାଙ୍କ ଦୋଷ ନୁହେଁ, ଆମ୍ଭମାନଙ୍କର ବି ଦୋଷ ରହୁଛି ଆ ଦେହରେ। କ'ଣ ପାଇଁ କହିଲି ତାହା ବି ମୁଁ ବୁଝେଇ ଦେଉଛି। ଇଏ ଯେଉଁ ଭଉଣୀ ଭାଇ ଯେଉଁ ଆମର ନୃତ୍ୟ କରୁଥିଲେ, ଠିକ୍ ଅଛି, ନୃତ୍ୟ ଠିକ୍ଠାକ୍ ଅଛି, ବୁଝିଲେ। ଏ ଯେଉଁ ଆଲିଙ୍ଗନ ଚୁମ୍ବନ ଇଏ ସବୁ ବେକାର ଜିନିଷ, ଏସବୁ ହବାର ନଥିଲା। ଆଉ ମେନ୍ କଥା ହେଉଛି, ସେସବୁ କଥା ଛାଡ଼ନ୍ତୁ, ଏ ଯେଉଁ ପୋଷାକ ପିନ୍ଧିଛନ୍ତି ଆଜ୍ଞା, ଭଲ ଭାବରେ ଟିକେ ନଜର ପକାଇ ଦିଅନ୍ତୁ ଏ ପୋଷାକ ଉପରେ, ତାପରେ ଆଉ ଟିକେ କିଛି ମୁଁ ଟିପ୍ପଣୀ କହିବି। ଦେଖିଲେ ତ ପୋଷାକ ଆଜ୍ଞା, ଗୋଟେ କଳାକାର ଯେତେବେଳେ ଯେଉଁ ପ୍ରକାର ବି ପୋଷାକ ପିନ୍ଧୁ, ତା ଭିତରେ ପୁରା ପଶିଯାଏ ଆଜ୍ଞା, ସେ କଳାଟାକୁ ସେ ଭଲିକିନା ମାନେ ପରିପ୍ରକାଶ କରିଦିଏ। କିନ୍ତୁ ଏଠି ଇଏ ଭଗବାନଙ୍କର ପୋଷାକ ପିନ୍ଧିକି ଇଏ ଯେଉଁ ନୃତ୍ୟ ହେଉଛି, ଇଏ ସମ୍ମାନଯୋଗ୍ୟ ନୁହେଁ। ଆଙ୍କୁ ମୂର୍ଖ ମାନେ କେଉଁଥିରେ ମୁଁ ସମ୍ବୋଧନା ଆଙ୍କୁ କରିବି ମୁଁ ବି ଜାଣିପାରୁନି। ଇଏ ଯାହା କରୁଛନ୍ତି ଆମ ସମାଜ ପ୍ରତି, ଆମ ଆଗାମୀ ପିଢ଼ି ପ୍ରତି ବହୁତ ଖରାପ ଆଜ୍ଞା। ଇଏ କିଛି ଠିକ୍ଠାକ୍ ଜିନିଷ ନୁହେଁ।
ଆପଣ ମେଲୋଡ଼ି କରନ୍ତୁ, ସବୁ ଠିକ୍ ଅଛି। ଇଏ ଆମର କ'ଣ କହିବି ଆଜ୍ଞା, ମୋ ମୁହଁରୁ ଆଜ୍ଞା କିଛି ବାହାରୁ ନାହିଁ। ଦେଖିଲେ ଆମ ସମାଜ କେମିତି, କେବଳ ତାଙ୍କ ଦୋଷ ନୁହେଁ, ଏଇଟା ଆମମାନଙ୍କର ବି ଦୋଷ ରହୁଛି ଏଠି। ଆମେ ଯଦି ନ ଦେଖିବାକୁ ଯିବା, ଏସବୁ କାର୍ଯ୍ୟକ୍ରମ ହେବ କ'ଣ ପାଇଁ? କିଛି ହେବା ଦରକାର ନାହିଁ। ଏସବୁ ଆମର ହାନିକାରକ ସବୁ ଏ ଜିନିଷ ସବୁ। ସିଗାରେଟ୍, ମଦ, ଗୁଟୁକା ଯେମିତି ହାନିକାରକ, ଏଇ ଜିନିଷ ବି ଆଜ୍ଞା ହାନିକାରକ। ବେଶୀ କିଛି କହିବିନି ଆଜ୍ଞା, ଟିକେ ଏଇ ଲୋକମାନଙ୍କ ଉପରେ ଟିକେ ଆପଣ ଆଖି ପକାଇ ଦିଅନ୍ତୁ, ଆଉ ଥରେ ଭିଜୁଆଲଟିକୁ ଦେଖି ଦିଅନ୍ତୁ। ଆପଣଙ୍କ ମୁଣ୍ଡରେ ପଶିବ କି ନ ପଶିବ ମୁଁ ଜାଣିନି, କିନ୍ତୁ ମୁଁ ଆଜ୍ଞା କହୁଛି, ମୁଁ ଏ ଭିଡ଼ିଓଟି ଦେଖେଇକି ଆପଣଙ୍କୁ କିଛି ଭାବୁଛି କିଛିଟା ତ ଶିଖେଇ ପାରିବି ଆମ ସମାଜକୁ, ଏଭଳିଆ ଜିନିଷ କିଛି ନ ହଉ ଯେମିତି। ଦେଖନ୍ତୁ। ଦେଖିଲେ, ସବୁ ଜଗନ୍ନାଥ ଅଛନ୍ତି, ଚକାନୟନ ସବୁ ଦେଖୁଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଇମ୍ପୋର୍ଟାଣ୍ଟ କଥା ବି ଶୁଣି ଦିଅନ୍ତୁ। ଆମର ଏଇ ଛୁଙ୍କ କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ପାଖକୁ ଏମିତି କୁଲକୁଲିଆ କୁତୁରୁ କୁତୁରୁ ଏଇଭଳିଆ ଭିଡ଼ିଓ ଟିକେ ପଠାନ୍ତୁ। ତା ସହିତ ଆପଣଙ୍କ ନାଁ, ଆପଣଙ୍କ ଗାଁ ଆଉ ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ। ତା ସହିତ କେତେବେଳେ କେମିତି ମୋତେ ଟିକେ ଚିଠି ଲେଖିଦିଅନ୍ତୁ। ଆଚ୍ଛା, ଚିଠି ତ ଲେଖିବେ, କେମିତି ଲେଖିବେ? ମୁଁ ବାର ବାର କହୁଛି, ମୋତେ ଆଜ୍ଞା ପ୍ରେମ ଫ୍ରେମ ଚିଠି ଲେଖିବେନି, ମୁଁ ସିଙ୍ଗିଲ୍ ରହିବାକୁ ପସନ୍ଦ କରୁଛି। ନାଇଁ ନାଇଁ, ଲାଜ କରନ୍ତୁନି, ମୋ ଆଡ୍ରେସଟା ଶୁଣି ନିଅନ୍ତୁ। ଆମ ଆଡ୍ରେସ୍ ହେଉଛି News 8 Odia Television Network Private Limited, Unit 3, Kharabela Nagar, Bhubaneswar. ଆଉ କ'ଣ ରହିଲା କି? ରହିଲା? ଆଚ୍ଛା, ନମ୍ବରଟା ପା 9201689201। ମନେ ରହିଲା ନା? ଆଉଥରେ ପୁଣି, ଆପଣ ବି ଆଜ୍ଞା ଭୁଲା ରୋଗ ଭାରି ହେଲାଣି। 9201689201। ଶେଷରେ ମୋର ପଦିଏ କଥା, ଜୟ ଜଗନ୍ନାଥ।
ଛୁଙ୍କ।